ଯିବୁ, ଯଦି ନୀଳଗିରି ଯିବୁ, ବିଜୁ ବାବୁଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି, ଯେମିତି ହନୁମାନ ଭାଟିକା, ଆପଣମାନେ ରାଉରକେଲା ଯାଉଛନ୍ତି, ହନୁମାନ ଭାଟିକା ଦେଖିକି ଆସୁଛନ୍ତି, ସର୍ବ ଵୃହତ ହନୁମାନ ଷ୍ଟାଚୁ କୋଉଠି ଜାଗାରେ ଅଛି? ହନୁମାନ ଭାଟିକା। ଏଠି ଷ୍ଟାଚୁ ଅଫ ୟୁନିଟି ଯୋଉଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦେଖିବା ପାଇଁ ଯାଉଛନ୍ତି, ଠିକ୍ ସେମିତି ବାହାରୁ ଆସିଲେ ଏଇଟା ଗୋଟେ ତୀର୍ଥ ସ୍ଥାନ ଭଳିଆ ବି ହେବ। କେବଳ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଶ୍ରାଦ୍ଧ ଜୟନ୍ତୀରେ ହଉ କିମ୍ବା ତାଙ୍କର ଜନ୍ମବାର୍ଷିକୀରେ ହଉ, ସେୟା ନୁହେଁ, ଲୋକ ଯେଉଁମାନେ ବି ଆସିବେ, ଯେମିତି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଦେବକୁଣ୍ଡ ଯାଉଛନ୍ତି, ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ମନ୍ଦିର, ଇମାମି ଜଗନ୍ନାଥ ଟେମ୍ପୁଲ, ଠିକ୍ ସେଇଭଳି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଦେଖିବା ପାଇଁ ଯିବେ। ଇଏ ଗୋଟେ ତୀର୍ଥସ୍ଥାନ ନିଶ୍ଚିତ ଭାବରେ ହେବ, ଯାହା ମୋର ଆଶା ଅଛି, ମୋର ସ୍ୱପ୍ନ ଅଛି। ଆପଣମାନେ ମଧ୍ୟ ମୋତେ ସହଯୋଗ ଏକ ହୋଇ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଦେଢ଼ ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ମୁଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି, ବାକି ଆପଣମାନଙ୍କର ସହଯୋଗ। ଆମେ ମେ ମାସରେ ଏହାର ଭୂମି ପୂଜା କରୁଛୁ, ଯେଉଁ ଭୂମି ପୂଜାରେ ବିଭିନ୍ନ ପଞ୍ଚାୟତ ଲୋକମାନଙ୍କର ସମାଗମ ହେବ। ସେହି ସ୍ଥାନରେ ଭୂମି ପୂଜା କରିବା ତା।
ହ୍ୟାଲୋ, ଯାଉଛି। 10 ମିନିଟ୍।